ବର୍ହାପୀଢ଼ାଭିରାମं ମୃଗମଦତିଲକं କୁଣ୍ଡଳା କ୍ରାନ୍ତଗଣ୍ଡಂ କଞ୍ଜାକ୍ଷं କମ୍ଭୁକଣ୍ଠं ସ୍ମିତସୁଭଗମୁଖं ସ୍ୱାଧରେ ନ୍ୟସ୍ତବେଣୁं ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥं ଯୁବତୀ ଶତବୃतं ଶ୍ରୀ ବ୍ରହ୍ମଗୋପାଳ ବେଶಂ। ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଆପଣ ଗୋଟିଏ ଅଭୂତପୂର୍ଣ୍ଣ ଅତୀବ ମନୋହର ଦୃଶ୍ୟ ଦେଖୁଛନ୍ତି। ଦୋଳେଚ ଦୋଳ ଗୋବିନ୍ଦମ, ଆମର ଏଇ ବାକ୍ୟଟି ଚରିତାର୍ଥ ହେଉଛି ଶ୍ରୀମନ୍ଦିରର ବେଢ଼ାର ଠିକ୍ 22 ପାବଚ୍ଛ ଉପରେ ମଶାଲ ଆଗରେ ପୁଷ୍ପବୃଷ୍ଟିର ଧାରା ଉର୍ଦ୍ଧ୍ୱ ମାର୍ଗରେ ମହା ହେଉଛନ୍ତି। ବର୍ଷା ଆସ୍ତେ ଆସ୍ତେ ଟୋପାଏ ଟୋପିଏ ବର୍ଷା ମଧ୍ୟ ଚାଲିଛି। ମହାପ୍ରଭୁ ଧଳା ଛତ୍ରୀ, କଳା ଠାକୁରଙ୍କର ବିଜୟ ବିଗ୍ରହ ଯିଏ ଆଜ୍ଞାମାଳ ପାଇ ସ୍ୱତନ୍ତ୍ର ଭାବରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଦୋଳ ବିମାନ ଇଏ, କାରଣ ଦୋଳେଚ ଦୋଳ ଗୋବିନ୍ଦମ, ଭଗବାନ ଗୋବିନ୍ଦ, କାରଣ ଇଏ ମଧ୍ୟ ଏକ ପ୍ରକାର ରଥଯାତ୍ରା, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ବସନ୍ତକାଳୀନ ରଥଯାତ୍ରା ବୋଲି କୁହାଯାଏ ୟାକୁ। ତେଣୁ ଦୋଳ ଉତ୍ସବ ଯାହାକି ଦ୍ୱାଦଶ ଯାତ୍ରାର ପ୍ରଖ୍ୟାତ ଯାତ୍ରା, ଚକ୍ର ଦେହୁଡ଼ି ପୁଷ୍ପ ବୃଷ୍ଟି, କାରଣ ପୁଷ୍ପ ବୃଷ୍ଟି ଚାଲିଛି ଚାରିଆଡ଼େ, କେବଳ ପୁଷ୍ପଙ୍କର ବୃଷ୍ଟି। ଆଗରେ ମହାପ୍ରଭୁ ଯାଉଛନ୍ତି, ପଥ ପରିଷ୍କାର ହେଇଯାଉଛି, ପୁଷ୍ପ ଉପରେ ସତକି ମହାପ୍ରଭୁ ଚାଲି ଚାଲି ଯିବେ। ଦୋଳ ବିମାନର ମଧ୍ୟସ୍ଥାନରେ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ପ୍ରତିନିଧି ଦୋଳ ଗୋବିନ୍ଦ। ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ପବିତ୍ର ଚାଚେରୀ ବେଶ, କାରଣ ଇଏ ବେଶଟି ପ୍ରଭୁଙ୍କର ଚାଚେରୀ ବେଶ, ଭୋଗ ରହିଲା ଚାଚେରୀ। ଯାତ୍ରା ହେଉଛି ଚର୍ଚରୀ ଯାତ୍ରା, ଏହାର ଅନ୍ୟ ନାମ ପୂର୍ବ କାଳରେ ଚର୍ଚରୀ ଯାତ୍ରା ବୋଲିକି ମଧ୍ୟ କୁହାଯାଏ। ତେଣୁ ଭଗବାନଙ୍କର ଯାହାକି ଅତୀବ ଗୋଟିଏ ମନୋହର ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସ୍ତେ ଆସ୍ତେ ମହାପ୍ରଭୁ ବିମାନ ବଡ଼ୁ ସେବକ ଦୁଇ ଜଣ ଲେଖେ ଦୁଇ ହେଉଛନ୍ତି ଗୋଟିଏ ଗୋଟିଏ ପାର୍ଶ୍ୱରେ, ବିଶେଷ ଭାବରେ 8 ଜଣ ବିମାନ ବଡ଼ୁ ଏବଂ ସହଯୋଗୀ ମଧ୍ୟ ଆହୁରି କିଛି ଯାହାକି ଚତୁଃପାର୍ଶ୍ୱରେ ଅଛନ୍ତି। ଛାମୁ ଦେହୁଡ଼ି, ଚକ୍ର ଦେହୁଡ଼ି, ଭଗବାନଙ୍କର ଚାରିଆଡ଼େ ପୁଷ୍ପ ହେଉଛି, ବୃଷ୍ଟି କରାଯାଉଛି, ଯାହାକି ପ୍ରମୋଦ ଉଦ୍ୟାନ। କାରଣ ଇଏ ହେଉଛନ୍ତି ଦୋଳ ଯାତ୍ରାର ପରମ୍ପରା। ଭଗବାନ ଆଜ୍ଞାମାଳ ପାଇଲେ, ଭଗବତୀ ଆଜ୍ଞାମାଳ ପାଇଲେ, ଦୋଳ ଯାତ୍ରାରେ ବାହାରିଛନ୍ତି। ସେଥିପାଇଁ କୁହାଯାଏ ଯାହାକି ଇଏ ଯାତ୍ରାର ଆରମ୍ଭ ଦଶମୀ ଠାରୁ, କିନ୍ତୁ ଏ ବର୍ଷ ଆଜିଠାରୁ ଆରମ୍ଭ ଏଇଥିପାଇଁ ହେଲା ଯେହେତୁ ହେଉଛନ୍ତି ବର୍ଦ୍ଧିତ ଦିନ ରହିଛି, କାରଣ ଗୋଟିଏ ଦିନ ଅଧିକା ଅଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବିଜୟ ବିଗ୍ରହ ଯାହାଙ୍କୁ ସମସ୍ତେ ଅପେକ୍ଷା କରିଥିଲେ କେମିତି ଟିକେ ଦୋଳଯାତ୍ରାକୁ ଦେଖିବେ। ତେଣୁ ଦୋଳରେ ଗୋବିନ୍ଦ ଚାପରେ ମୋହନ ପ୍ରଭୁ ରଥେ ବାମନ ଗୋସାଇଁ। ଆହା ମୂର୍ଖ ପଦ୍ମନାଭ ମୁକତି ପାଇଁକି ତିନି ରୂପ ମନାସଇ। ବିବିଧ ସ୍ଥାନରେ ପନ୍ତି ରହିଛି। ଆପଣମାନେ ଭାବୁଥିବେ ବେଳେବେଳେ ହେଉଛନ୍ତି ପ୍ରଭୁଙ୍କର ବିମାନ ଯାଏ ସ୍ଥିର ହୋଇ ରହିଯାଏ, ତେଣୁ ଏ ହେଉଛି ସବୁ ପନ୍ତିର ସ୍ଥାନ ବିଭିନ୍ନ ସ୍ଥାନରେ ରହିଛି। ପ୍ରତ୍ୟେକ ସ୍ଥାନରେ ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳକଳ ବର୍ଗେଶ୍ୱର ଭୂତ ଭୈରବ ଭଗବାନଙ୍କର ଯିଏ ଆଦ୍ୟ ସେବକ ଗଜପତି ମହାରାଜଙ୍କର ସେ ରାଜନହର ସମ୍ମୁଖରେ ମଧ୍ୟ ପନ୍ତି ଥାଏ ଏବଂ ଅନ୍ୟାନ୍ୟ ବିବିଧ ସ୍ଥାନରେ ମଧ୍ୟ ପନ୍ତି ଅଛି। ମହାପ୍ରଭୁଙ୍କର ପ୍ରତ୍ୟେକ ବିଜେ କାଳରେ ବିଭିନ୍ନ ସ୍ଥାନରେ ପନ୍ତି ଥାଏ।
ସେ ପନ୍ତି ପାଇବେ ସର୍ପା ମଣୋହି ମହାପ୍ରଭୁଙ୍କର। କାରଣ ଯେଉଁଠି ସ୍ୱତନ୍ତ୍ର ପନ୍ତି ରହିଲା, ସେ ପଞ୍ଚ ଉପଚାର ପୂଜା ହେବ। ଏବଂ ଆଉ ଯେଉଁ ସ୍ଥାନରେ ହେଉଛନ୍ତି ପ୍ରଭୁଙ୍କର, ଅନେକ ସ୍ଥାନରେ ସର୍ପା ମଣୋହି ମଧ୍ୟ ଅଛି, ଯାହାକି ଠିଆ ହେଇକିରି କେବଳ ସାମନ୍ତ ପୂଜା ପଣ୍ଡା ସମର୍ପଣ କରିଦିଅନ୍ତି। ସୁନ୍ଦର ଭାବରେ ଚତୁଃପାର୍ଶ୍ୱରେ ପ୍ରତ୍ୟେକ ସେବକମାନଙ୍କର ହେଉଛନ୍ତି ଗୋଟିଏ ଅପୂର୍ବ ପ୍ରକାରର, ଯାହାକି ଇଏ ଦୋଳ ମେଳନ ବୋଲି ୟାକୁ ମଧ୍ୟ କୁହାଯାଏ। କାରଣ ଆପଣମାନେ ଦେଖିବେ, ଜଗନ୍ନାଥଙ୍କୁ ନେଇ ଗ୍ରାମାଞ୍ଚଳମାନଙ୍କରେ ସବୁ ଦୋଳ ମେଳନ ବି ଅନୁଷ୍ଠିତ ହୁଏ ଆଜିଠାରୁ। କେଉଁଠି ହେଉଛି 5 ଦୋଳ, 7 ଦୋଳ, 10 ଦୋଳ, 15 ଦୋଳ, ଏଭଳି ଭାବରେ 108 ଦୋଳ ପର୍ଯ୍ୟନ୍ତ, ଯାହାକି ଅନେକ ସ୍ଥାନରେ ମଧ୍ୟ ରାଧାକୃଷ୍ଣଙ୍କର ଦୋଳ ବିମାନରେ ବୁଲିଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ପ୍ରତ୍ୟେକ ପରମ୍ପରାର ସୃଷ୍ଟି। ଆପଣମାନେ ଦେଖୁଛନ୍ତି ଏହି ପବିତ୍ର ଦୃଶ୍ୟ, ବଡ଼ ଦାଣ୍ଡ, ଯେଉଁ ବଡ଼ ଦାଣ୍ଡରେ ମହାପ୍ରଭୁ ସ୍ୱତନ୍ତ୍ର ପ୍ରକାର ପଟୁଆର ମଧ୍ୟରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରାରେ ମହାପ୍ରଭୁ ପଟୁଆରରେ ଯାଇଥାନ୍ତି। ସେଥିପାଇଁ ଇଏ ଦୋଳ ଯାତ୍ରାର ଆଜି ହେଉଛନ୍ତି ପ୍ରଥମ ବିଜେ ମହାପ୍ରଭୁଙ୍କର ଏକାଦଶୀ, ପାପନାଶିନୀ ଏକାଦଶୀ। ପାପ ମହାପ୍ରଭୁ ହରଣ କରି ନେଇଯାଆନ୍ତି ଗୋବିନ୍ଦ। କାରଣ ପଦ୍ମପୁରାଣକୁ ଯଦି ଆମେ ଦେଖିବା, କୁହାଯାଇଛି ନମାମି ଗୋବିନ୍ଦ ପଦାରବିନ୍ଦ ସବେନ୍ଦିରାନନ୍ଦ ନମୋତ୍ତମାଢ୍ୟମ ଜଗଜ୍ଜନାନାମ ହୃଦି ସନ୍ନିବେଷ୍ଟ ମହାଜମକାୟ ନମୁତ୍ତମୁତ୍ତମ। ଅର୍ଥାତ ନମାମି ଗୋବିନ୍ଦ ପଦାରବିନ୍ଦମ, ଯେଉଁ ଗୋବିନ୍ଦଙ୍କର ପଦାରବିନ୍ଦରେ ଥରେ ସମର୍ପିତ ହେଇଗଲେ ଜୀବନ ସାର୍ଥକ ହେଇଯାଏ। ପଦ୍ମପୁରାଣର ପ୍ରଥମ ଶ୍ଲୋକ ଇଏ, କାରଣ ଗୋବିନ୍ଦଙ୍କ ଠାରୁ ପଦ୍ମପୁରାଣର ଶ୍ଲୋକ ଆରମ୍ଭ ହୋଇଛି। ଏଇଥିପାଇଁ ସେଥିପାଇଁ ଗୋବିନ୍ଦଙ୍କର ନାଁ ହେଉଛି ସବୁଠାରୁ ଉର୍ଦ୍ଧ୍ୱରେ। ପଞ୍ଚଦଶ ଶତାବ୍ଦୀର ଅନ୍ୟାନ୍ୟ ଭକ୍ତ କବି ଜଗନ୍ନାଥ ଦାସ ସେଇ ଗୋବିନ୍ଦ ନାଁଟିକି ହେଉଛନ୍ତି ସର୍ବାଦୌ ଗରିଷ୍ଠ ଭାବରେ ଉଚ୍ଚାରଣ କଲେ, ବରିଷ୍ଠ ଭାବରେ ଉଚ୍ଚାରଣ କଲେ। ସେଥିପାଇଁ ପ୍ରତ୍ୟେକ ଲୋକ ମୁଖରେ ଏବେ ବି ମଧ୍ୟ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ବାସ୍ତବରେ ନୀଳାଚଳ ଧାମର ଅପୂର୍ବ ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଚଳନ୍ତି ବିଜୟ ବିଗ୍ରହ ଗୋବିନ୍ଦ ଆଜ୍ଞାମାଳ ପାଇ ପ୍ରକୃତରେ ସେ ଅମୃତ ବୃଷ୍ଟି କରୁଛନ୍ତି। କାରଣ ଏଇ ଯେଉଁ ପୁଷ୍ପବୃଷ୍ଟି ପ୍ରକୁର୍ବନ୍ତି, ଇଏ ପୁଷ୍ପବୃଷ୍ଟି ଯେଉଁ ହେଉଛି, ଇଏ ପୁଷ୍ପବୃଷ୍ଟିଟି ହେଉଛନ୍ତି ଅମୃତ ବୃଷ୍ଟି ବୋଲି ୟାକୁ ଯଦି ଆମେ ହେଉଛ ଧରିବା, ତାହା ହିଁ ସାର୍ଥକ ହେବ ମହାପ୍ରଭୁଙ୍କର ଇଏ ଦୋଳଯାତ୍ରାରେ। ତେଣୁ ଦୋଳଯାତ୍ରାର ପବିତ୍ର ମୁହୂର୍ତ୍ତ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନକୁ ଇଏ ଯାତ୍ରା କରିବେ। କାରଣ ଜଗନ୍ନାଥ ବଲ୍ଲଭ ମଠ ଗୋଟେ ଏଭଳି ମଠ, ବର୍ଷ ସାରା ଆପଣମାନେ ଦେଖିବେ ପ୍ରଭୁଙ୍କର ବିଜେ ବିଗ୍ରହ ଏତେ କୌଣସି ସ୍ଥାନକୁ ଯାଆନ୍ତି ନାହିଁ, ଯେତିକି ଜଗନ୍ନାଥ ବଲ୍ଲଭ ମଠରେ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି, କୌଣସି ମଠରେ ଏତେ ନୀତିକାନ୍ତି ନାହିଁ। ତେଣୁ ପ୍ରମୁଖ ମଠ ଭାବରେ ଜଗନ୍ନାଥ ବଲ୍ଲଭ ମଠ, ମହାପ୍ରଭୁଙ୍କର ଗୋବିନ୍ଦଙ୍କର ଇଏ ଯାତ୍ରା ସ୍ୱତନ୍ତ୍ର ଯାତ୍ରା। ସେଥିପାଇଁ କୁହାଯାଏ ଫାଲ୍ଗୁନସ୍ୟ ଚ ମାସସ୍ୟ ଶୁକ୍ଳପକ୍ଷେ ଶୁଭୋଦୟେ ଫଲ୍ଗୁତ୍ସବಂ ପ୍ରକୁର୍ବୀତ ପଞ୍ଚବା ତ୍ରିଦିନାନି ବାହାମ। ଅର୍ଥାତ ପବିତ୍ର ଦୋଳଯାତ୍ରା, ଇଏ ଦୋଳଯାତ୍ରାର ଆଜି ହେଉଛନ୍ତି ପ୍ରଭୁଙ୍କର ପ୍ରଥମ କରି ହେଉଛି ଯିଏକି ମହାପ୍ରଭୁ ବିଜେ କଲେ ସ୍ୱତନ୍ତ୍ର ଭାବରେ ଠାକୁର ଦୋଳରେ ଗୋବିନ୍ଦ ଏବଂ ତାଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଇଏ ଦ୍ୱୟ ବିଗ୍ରହଙ୍କର ଚାଚେରୀ ବେଶ ଅନୁଷ୍ଠିତ ହେଇ ସ୍ୱତନ୍ତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଘଣ୍ଟ, ଛତା, କାହାଳି ଇତ୍ୟାଦି ଏସବୁ ହେଉଛନ୍ତି ବାଜୁଛି ଏବଂ ପାରମ୍ପରିକ ବିଧି ଭାବରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଗୁଡ଼ିକ ପାରମ୍ପରିକ ବ୍ୟବସ୍ଥା। ସେଥିପାଇଁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ମହାପ୍ରଭୁ ବିଜେ କରୁଛନ୍ତି। ଜଗନ୍ନାଥ ବଲ୍ଲଭ ମଠରେ ମହାପ୍ରଭୁଙ୍କର ମଧ୍ୟ ଅନେକ ପ୍ରକାର ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ସେଠି ସ୍ୱତନ୍ତ୍ର ଯାହାକି ଝିମିରି ଫଗୁ ଅନେକ ପ୍ରକାରର ଦୁର୍ଲଭ ପଦାର୍ଥ ଦ୍ୱାରା ଯାହା ସଂଗଠିତ ହେଇଥାଏ। ଚକ୍ର ଦିହୁଡ଼ି, କାରଣ ଭଗବାନଙ୍କର ହେଉଛି ଏଠି ଚକ୍ରଧାରୀ ସିଏ, ତାଙ୍କୁ କୁହାଯାଏ ହେଉଛନ୍ତି ସେ ଚକ୍ରଧର, ଚକ୍ରଧାରୀ ଭଗବାନଙ୍କର ଚକ୍ର ନାରାୟଣ। ଇଏ ଚକ୍ରକୁ ନେଇକିରି ଇଏ ସଂସ୍କୃତି ଗୋଟେ ସ୍ୱତନ୍ତ୍ର, ଜୀବନ ମରଣ ଚକ୍ରକୁ ଯିଏ ଆୟତ କରନ୍ତି, କାରଣ ନିୟନ୍ତ୍ରକ ସିଏ। ଇଏ ଜନ୍ମ ମରଣ ଚକ୍ରର ନିୟନ୍ତ୍ରକ ହେଉଛନ୍ତି ଶ୍ରୀ ଶ୍ରୀ କାଳିଆ ସାଆନ୍ତେ। ତାଙ୍କର ପ୍ରମୁଖ ଯାତ୍ରା ଅନେକ ଧର୍ମଶାସ୍ତ୍ରରେ ମଧ୍ୟ, ଯଦିଚ କେତେକ ଶାସ୍ତ୍ରରେ ରହିଛି ଯେ ପ୍ରଭୁଙ୍କର ଆଦ୍ୟ ଯାତ୍ରାକୁ ସ୍ନାନ ଯାତ୍ରା କୁହାଯାଏ, କିନ୍ତୁ ପୂର୍ବ କାଳରୁ ଅନେକ ହେଉଛନ୍ତି ଯେଉଁମାନେ ପୂର୍ବସୂରୀମାନେ ଉଦ୍ଘୋଷଣ କରିଛନ୍ତି, ଦୋଳ ଯାତ୍ରାଟିକି ମଧ୍ୟ ଆଦ୍ୟ ଯାତ୍ରା କହିଛନ୍ତି। କାରଣ ଦୋଳେଚ ଦୋଳ ଗୋବିନ୍ଦମ, ତେଣୁ ଦୋଳରୁ ଯାତ୍ରାଟି ଆରମ୍ଭ। ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଦନ ମୋହନ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ଇଏ ତିନୋଟି ଯାତ୍ରାକୁ ପ୍ରମୁଖ ଭାବରେ ହେଉଛନ୍ତି ଗ୍ରହଣ କରାଯାଇଛି। ସେଥିପାଇଁ ପାଳୁଅ, ଶତାବରୀ, ଅଙ୍କରାନ୍ତି, ମୁଠା, ସିନ୍ଦୁର, ଫଗୁ ଏସବୁ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ପ୍ରସ୍ତୁତି ହେଇଥାଏ, ଯାହାର ଅନ୍ୟ ନାମ ହେଉଛି ଝିମିରି ଫଗୁ ବୋଲି ଗୋଟେ ଆମର ଶ୍ରୀମନ୍ଦିର ସଂସ୍କୃତିରେ ରହିଛି। ସେଇ ଦୃଷ୍ଟିରୁ ଦୋଳଗୋବିନ୍ଦ ଭଗବାନଙ୍କର ଯେତେବେଳେ ଆଜ୍ଞାମାଳ ପାଇ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ବଲ୍ଲଭ ମଠ, କାରଣ ଇଏ ମଠଟି ହେଉଛି ବିଷ୍ଣୁ ସ୍ୱାମୀଙ୍କର ଗୋଟିଏ ପ୍ରଖ୍ୟାତ ମଠ, ଯାହାକି ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ପୁଣି ବଲ୍ଲଭ, ତା ସହିତ ବଲ୍ଲଭ ବି ଲାଗିକିରି ଅଛି। ତ ପୂର୍ବ କାଳରେ ମଧ୍ୟ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ପାଇଁ ଅନେକ ପ୍ରକାରର ଦ୍ରବ୍ୟ ସେ ମଠରୁ ଆସିଥାଏ। ସେଥିପାଇଁ ଗୋଟେ ପଟେ କାଳିଆ ସାଆନ୍ତଙ୍କର ଦର୍ଶନ, ଆଉ ଗୋଟେ ପଟେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ମହାପ୍ରଭୁଙ୍କର ଦୋଳଗୋବିନ୍ଦ ଯାତ୍ରା କରୁଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରକୃତରେ ମଧ୍ୟ ଯାହାକି ଆମେ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ବେଳେବେଳେ କହନ୍ତି ଯେ ବଲ୍ଲଭ ପ୍ରିୟ ମହାପ୍ରଭୁ, ବାସ୍ତବରେ ହଁ, ତା କଥାଟା ହେଉଛି କ'ଣ କି ନା ବଲ୍ଲଭର ପ୍ରିୟ ମହାପ୍ରଭୁ, ପୁଣି ଜଗନ୍ନାଥ ବଲ୍ଲଭକୁ ଯାତ୍ରା କରିବାକୁ ମଧ୍ୟ ଭାରି ପ୍ରିୟତା ଅନୁଭବ କରନ୍ତି। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଏମିତି ଦେଖିବେ, କୌଣସି ସ୍ଥାନକୁ ମହାପ୍ରଭୁ ଏତେ ଥର କେବେ ବି କୌଣସି ସ୍ଥାନକୁ ଯାଆନ୍ତି ନାହିଁ ଯାହା ଜଗନ୍ନାଥ ବଲ୍ଲଭ ମଠକୁ ଯାଆନ୍ତି। କାରଣ ଜଗନ୍ନାଥଙ୍କ ସହିତ ବଲ୍ଲଭ ଯୋଡ଼ି ହେଇଛି, ବଲ୍ଲଭ ସହିତ ଜଗନ୍ନାଥ ଯୋଡ଼ି ହେଇଯାଇଛନ୍ତି। ତାଙ୍କର ବିଜୟ ବିଗ୍ରହ ଆପଣମାନେ ଦେଖୁଛନ୍ତି। ଏ ଯେଉଁ ଅପୂର୍ବ ବେଶ, ଇଏ ବେଶଟି ହେଉଛନ୍ତି ପ୍ରଭୁଙ୍କର ଚାଚେରୀ ବେଶ। କାରଣ ଚାଚେରୀ ବେଶର ଟାହିଆ ହେଉଛି ସ୍ୱତନ୍ତ୍ର। ତିନି ଦେବତାଙ୍କର ସୁନ୍ଦର ଭାବରେ ଚୂଳ ଆକୃତିର ଯାହାକି କିଆ ଥାଇ ଟାହିଆ ପ୍ରସ୍ତୁତି କରାଯାଇଛି। ତେଣୁ ଇଏ ଟାହିଆ ବାସ୍ତବ ଜ୍ଞାନରେ ଦୋଳରେ ମହାପ୍ରଭୁ ଯେମିତି ହଲି ହଲିକିରି ଯାଉଛନ୍ତି, କାରଣ ଚନ୍ଦନ ସମୟରେ ଭଗବାନ ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ହଲି ହଲି ଯାଆନ୍ତି, କିନ୍ତୁ ଆଜି ଗୋଟେ ନିଆରା ପରମ୍ପରା, ମଝିରେ ଅଛନ୍ତି ଗୋବିନ୍ଦ, ଯିଏ ବାସ୍ତବରେ ଇଏ ଜନ୍ମ ଏବଂ ମୃତ୍ୟୁର ଉର୍ଦ୍ଧ୍ୱରେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନଙ୍କର ଇଏ ଯାତ୍ରା। ଭାରତ ବର୍ଷରେ ଆପଣମାନେ ଦେଖିବେ ତ ଉତ୍ତର ଭାରତ ଠାରୁ ଦକ୍ଷିଣ ଭାରତ ପର୍ଯ୍ୟନ୍ତ ଗୋବିନ୍ଦଙ୍କର ପୂଜା ଚାରିଆଡ଼େ ରହିଛି। କାରଣ ହେଉଛି ଗୋଟିଏ ଶବ୍ଦ ଆପଣମାନେ ହେଉଛନ୍ତି ହିନ୍ଦୁସ୍ତାନୀ ଯାତ୍ରୀମାନେ ପ୍ରତ୍ୟେକ ସମୟରେ ଉଚ୍ଚାରଣ କରନ୍ତି ଗୋବିନ୍ଦା, ଅର୍ଥାତ୍ ଗୋବିନ୍ଦଙ୍କର ଶବ୍ଦଟା ଏତେ ପ୍ରସିଦ୍ଧି, ଚାରିଆଡ଼େ ଗୋବିନ୍ଦଙ୍କର ନାଁକୁ ସମସ୍ତେ ଉଚ୍ଚାରଣ କରନ୍ତି। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଗୋବିନ୍ଦଙ୍କର ଶବ୍ଦଟିକି ପ୍ରାଧାନ୍ୟତା ଦେଇ ତାକୁ ମଧ୍ୟ ହେଉଛନ୍ତି ଗୋବିନ୍ଦ ଶବ୍ଦକୁ ଉଚ୍ଚାରଣ କରିବାକୁ ଭକ୍ତମାନଙ୍କୁ ଗୋଟିଏ ପ୍ରେରଣା ଦେଇ ଯାଇଛନ୍ତି, ଯାହା ଏବେ ବି ମଧ୍ୟ ଲୋକମୁଖରେ ଉଚ୍ଚାରିତ ହେଉଛି। ଘଣ୍ଟ, ଛତା, କାହାଳି ସହିତ ସୁନ୍ଦର ପ୍ରକାରର ହେଉଛନ୍ତି ବୈଜୟନ୍ତ୍ରୀ ବାଜା। କାରଣ ଏସବୁ ରାଜ ଉପଚାର, ଯଦି ପଞ୍ଚବାଦ୍ୟ ଆଉ ଆଜିକାଲି ନାହିଁ, ତଥାପି ମହାପ୍ରଭୁ ରାଜ ଉପଚାର ମଧ୍ୟରେ ସ୍ୱତନ୍ତ୍ର ଭାବରେ ଚାଲିଛନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ଏବଂ ୟାକୁ ବସନ୍ତ ଗୁଣ୍ଡିଚା ମଧ୍ୟ କୁହାଯାଏ, କାରଣ ଯାହାକି ଆମର ନୀଳାଦ୍ରି ମହୋଦୟରେ ବସନ୍ତ ଗୁଣ୍ଡିଚା ଶବ୍ଦ ଆସେ ଦୋଳ ଗୋବିନ୍ଦଙ୍କର ଇଏ ଯାତ୍ରାକୁ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ମଠରେ ଠାକୁରମାନଙ୍କୁ ଫଗୁ ଅଞ୍ଜଳି ଜଉଡାବ କର୍ମ ସେଠି ହେବ। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ଇଏ ଯାତ୍ରା। ତେଣୁ ଇଏ ଯାତ୍ରାଟି ପ୍ରସିଦ୍ଧ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦାଣ୍ଡ ଦେଇ ମହାପ୍ରଭୁ ପ୍ରାୟତଃ ଯାଉଛନ୍ତି, ଆସ୍ତେ ଆସ୍ତେ ଚାଲିଛନ୍ତି ସେଇ ଜଗନ୍ନାଥ ବଲ୍ଲଭ ମଠକୁ। ଚତୁଃପାର୍ଶ୍ୱରେ ଗୋଟିଏ ସୁନ୍ଦର ପରିବେଶ। ମଠଟି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଐତିହ୍ୟକୁ ବହନ କରି ଅନେକ ଶତାବ୍ଦୀ ତଳୁ, ଯାହାକି ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ଇଏ ହେଉଛନ୍ତି ମଠ, ଜଗନ୍ନାଥ ବଲ୍ଲଭ ମଠ। ଅନେକ ଉତ୍ଥାନ ପତନ ଭିତରେ ପ୍ରଭୁଙ୍କର ଏ ସବୁ ହେଉଛି ନୀତିକାନ୍ତି ରହିଛି ବର୍ଷ ସାରା। ଯାହା ଆପଣମାନଙ୍କୁ ମୁଁ ହେଉଛନ୍ତି ସୂଚନା ଦେଉଥିଲି, ଏତେ ନୀତି କୌଣସି ହେଉଛନ୍ତି ମଠରେ ମହାପ୍ରଭୁଙ୍କର ନାହିଁ। ପଣା ସଂକ୍ରାନ୍ତିରେ ମହାପ୍ରଭୁ ସେଇଠିକି, ଯିଏକି ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ସେଇ ଯାହା ହଉ 21 ଦିନ ଯାକ ପ୍ରତିଦିନ ମଠ ତରଫରୁ ଚାପକୁ ସୁବାସ ଜଳ ଯୋଗାଯାଏ। 21 ଦିନ ଯାକ ମଠ ତରଫରୁ ଦୈନନ୍ଦିନ 3ଟି ପନ୍ତି କରାଯାଏ ଏବଂ ବିଜୟସ୍ଥଳୀ ଯିଏକି ବ୍ରହ୍ମା ଜାଗା, ସେ ହେଉଛି ବିଜୟସ୍ଥଳୀ, ଯାହା ଚନ୍ଦନ ଟୁଙ୍ଗିଠାରେ ହୋଇଥାଏ। ଏତଦ ବ୍ୟତୀତ 2ଟି ଫୁଲ ଟାହିଆ ମଧ୍ୟ ଯୋଗାଯାଏ। ତେଣୁ ପ୍ରତ୍ୟେକ ପ୍ରକାରର ଯାତ୍ରାରେ ଜଗନ୍ନାଥ ବଲ୍ଲଭ ମଠର ଗୋଟେ ସ୍ୱତନ୍ତ୍ରତା ରହିଛି। ତେଣୁ ଏଇ ଯେଉଁ ଫାଲ୍ଗୁନ ମାସରେ ଆପଣମାନେ ଆମର ପ୍ରାୟତଃ ବେଣ୍ଟ ଯାତ୍ରା ବି ଆମର ସିଧା ପ୍ରସାରଣ ହେଉଛି। ଆପଣମାନେ ବେଣ୍ଟ ଯାତ୍ରା ଦେଖିଛନ୍ତି ସେଇ ଜଗନ୍ନାଥ ବଲ୍ଲଭ ମଠ। ଏବଂ ଆଜି ବି ମଧ୍ୟ ମହାପ୍ରଭୁ ଚାଲିଲେ ଫାଲ୍ଗୁନ ମାସର ସେଇ ପବିତ୍ର ଏକାଦଶୀ ତିଥି। ଟାହିଆ ସ୍ୱତନ୍ତ୍ର ଟାହିଆ, ଚାଚେରୀ ଟାହିଆ ଇଏ, କାରଣ ମହାପ୍ରଭୁଙ୍କର କେତକୀ ଉର୍ଦ୍ଧ୍ୱ ଦେଶରେ ଥାଇ ସ୍ୱତନ୍ତ୍ର କିଆର କେତକୀ ଲାଗିଛି ଏବଂ ଟାହିଆ ପ୍ରଭୁ ଚାଚେରୀ ଟାହିଆକୁ କୁହାଯାଏ। ଏ ଚାଚେରୀ ଟାହିଆକୁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପରିଧାନ କରି ସୁନ୍ଦର ଭାବରେ ସେଠିକି ଯାତ୍ରା କରୁଛନ୍ତି। ପ୍ରମୋଦ ଉଦ୍ୟାନ, ତାର କାରଣ ହେଉଛି ଦ୍ୱାପର ଯୁଗରେ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ। ଆପଣମାନେ ଦେଖୁଛନ୍ତି ଧଳା ଛତ୍ରୀ ଗୋଟିଏ ପ୍ରଭୁଙ୍କର ଇଏ ମାଳଟିକି ଧରି ସାମନ୍ତ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ, ଯେହେତୁ ଗୋବିନ୍ଦଙ୍କର ଇଏ ମାଳ, ସେଇ ଜଗନ୍ନାଥ ବଲ୍ଲଭ ମଠର ଦ୍ୱାରଦେଶ ଅତିକ୍ରମ କରୁଛନ୍ତି। ଏବଂ ପାଖରେ ଯଦିଚ ଆମେ ଦେଖୁଛେ ଯେ ହେଉଛନ୍ତି ପାଇକ ସେବା ଲୁପ୍ତ ସେବା ମଧ୍ୟକୁ ଆସିଥିଲେ ମଧ୍ୟ ତଥାପି ଶ୍ରୀମନ୍ଦିରର ପାଇକ ଅଛନ୍ତି, ସେଠି ଦେଖାଯାଉଛନ୍ତି ପାଇକମାନଙ୍କୁ। କାରଣ ଅନେକ ସମୟରେ ଆପଣମାନେ ଦେଖିବେ ବିବିଧ ପ୍ରକାର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ସେବା ରହିଛି, ଇଏ ପ୍ରମୋଦ ଉଦ୍ୟାନ ଭିତରକୁ ବିଜେ କଲେ, କାରଣ ତା ଭିତରକୁ ସ୍ୱତନ୍ତ୍ର ଘଣ୍ଟ, ଛତା, କାହାଳି ସହିତ ସ୍ୱତନ୍ତ୍ର, କାରଣ ମହାପ୍ରଭୁଙ୍କର ମାଳ ମଧ୍ୟ ସେ ସ୍ୱତନ୍ତ୍ର ନିଜେ। ତେଣୁ ଗୋବିନ୍ଦଙ୍କର ମାଳ ଅର୍ଥାତ୍ ଗୋବିନ୍ଦ ନିଜେ ପ୍ରଦାନ କରିବେ। ସେଠି ଅନେକ ପ୍ରକାରର ମଧ୍ୟ ତା ଭିତରେ ମନ୍ଦିର ଅଛି, କାରଣ ଜଗନ୍ନାଥ ବଲ୍ଲଭ ମଠ ମଧ୍ୟରେ ସ୍ୱତନ୍ତ୍ର ଭାବରେ ଆପଣମାନେ ଦେଖିବେ ବଡ଼ ମହାବୀର ମନ୍ଦିର ଅଛି, ସେଠି ଗୁଆବାଡ଼ି ମନ୍ଦିର ଅଛି, ଗୁମ୍ପା ମହାବୀର ମନ୍ଦିର ଅଛନ୍ତି, ଅଞ୍ଜନା ଦେବୀ ମନ୍ଦିର ଅଛନ୍ତି, ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ଅଛି। ଏସବୁ ମନ୍ଦିର ଗୁଡ଼ିକ ମଧ୍ୟ ସେଠି ରହିଛନ୍ତି। ତା ଭିତରେ ମଧ୍ୟ ସେ ମନ୍ଦିର ଗୁଡ଼ିକ ଶ୍ରୀମନ୍ଦିରର ନୀତିକାନ୍ତି ସହିତ ମଧ୍ୟ ଜଡ଼ିତ ରହିଛି। ଏତତ ବ୍ୟତୀତ ବେଡ଼ି ମହାବୀର ମନ୍ଦିର ମଧ୍ୟ ଜଗନ୍ନାଥ ବଲ୍ଲଭର ମଠ ତତ୍ତ୍ୱାବଧାନରେ ସେବା ପୂଜା ହେଇଥାଏ, ଯେଉଁ ଯାହା ହେଉଛନ୍ତି ସମୁଦ୍ର କୂଳରେ ଅଛନ୍ତି। ତେଣୁ ପ୍ରଭୁଙ୍କର ସେଇ ଯେଉଁ ହନୁମାନ ଅଛନ୍ତି, କାରଣ ଯିଏକି ରକ୍ଷକ ସିଏ, ଯାହା କୁହାଯାଏ ମନୋଜବ ମାମୃତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧି ମତାಂ ବରିଷ୍ଠ ବାତାତ୍ମଜಂ ବାନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଏ ପାଖରେ ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ଯେଉଁ ପତିତ ପାବନ ନାରାୟଣ ସିଏ ମଧ୍ୟ ଏତେ ଚମତ୍କାର ପୂର୍ଣ୍ଣ ହେଉଛନ୍ତି, ବେଶ ହୋଇଛନ୍ତି, ଆଖି ଲାଖିଯିବ। କାରଣ ସତେ କି ଜଗନ୍ନାଥ ମହାପ୍ରଭୁ ନୀଳକନ୍ଦରରୁ ଓହ୍ଲେଇକି ଆସି ପତିତ ପାବନ ସ୍ୱରୂପରେ ବସିଛନ୍ତି। ଏଇଭଳି ଭାବରେ ସାମନ୍ତ ପୂଜା ପଣ୍ଡା ତାଙ୍କୁ ବେଶ କରିଛନ୍ତି। ସେ ପାଖରେ ପ୍ରମୋଦ ଉଦ୍ୟାନ ମଧ୍ୟରେ ଘଣ୍ଟ ଛତା ସହିତ ରାଜ ଉପଚାର ମଧ୍ୟ, କାରଣ ଇଏ ସବୁ ଗୋଟିଏ ଗୋଟିଏ ଉପଚାର। ଉପଚାର ମିଦମ ଦେବ ଗୃହାଣମ ପରମେଶ୍ୱର। ପ୍ରଭୁଙ୍କର ସେ ସ୍ଥାନକୁ ମଧ୍ୟ ପୁଷ୍ପ ଆଗରେ ବୃଷ୍ଟି ହେଉଛି। କାରଣ ଇଏ ଯେହେତୁ ଦୋଳ ଉତ୍ସବର ସମୟ, ତେଣୁ ଆମେ ଯେଉଁ ଉଚ୍ଚାରଣ କରୁଥିଲେ ମହାବୀର, ସେଇ ମହାବୀରଙ୍କର ଇଏ ମନ୍ଦିର ଭଗବାନଙ୍କର, କାରଣ ସେ ହେଉଛନ୍ତି ରକ୍ଷକ, କ୍ଷେତ୍ରର ରକ୍ଷକ। ଯେହେତୁ ପ୍ରମୋଦ ଉଦ୍ୟାନର ରକ୍ଷକ ହେଉଛନ୍ତି ମହାବୀର, ତେଣୁ ସେଇ ମହାବୀରଙ୍କ ପାଖକୁ ସ୍ୱତନ୍ତ୍ର ଭାବରେ ମାଳ ଯାଇ, ଯାହାକି ଉଦ୍ୟାନରେ ଇଏ ହେଉଛନ୍ତି ବଡ଼ ମହାବୀର ୟାଙ୍କର ନାମ। ତେଣୁ ବଡ଼ ମହାବୀରଙ୍କ ପାଖରେ ସେ ଆଜ୍ଞାମାଳଟି ସମର୍ପଣ ହେଲେ। ଅର୍ଥାତ୍ ଗୋବିନ୍ଦ ଯାଇଛନ୍ତି ବୋଲି ରକ୍ଷକ ବି ଜାଣିବା ଦରକାର, କାରଣ ସେ ସେ କ୍ଷେତ୍ରର ରକ୍ଷକ ସିଏ। ସେଥିପାଇଁ ପ୍ରଭୁ ଆସିଗଲେ, ସେ ସନ୍ଦେଶ ପହଞ୍ଚିଗଲା। ଅର୍ଥାତ୍ ଚାରିଆଡ଼େ ଜାଗ୍ରତ ହନୁମାନ ହେଇଗଲେ ଯେ ମହାପ୍ରଭୁ ନିଜେ ଆସିଛନ୍ତି। କିଏ ସେ ନା ଗୋବିନ୍ଦ। ଗୋବିନ୍ଦ କିଏ ସେ ନା ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି। ଅର୍ଥାତ୍ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ପ୍ରମୋଦ ଉଦ୍ୟାନକୁ ଆସିଛନ୍ତି ବୋଲି ମହାବୀର ସଜାଗ ହେଇଗଲେ। ତେଣୁ ରାମ କାଜ କରିବେ ଏକ ଆତୁର, ଯିଏ ରାମଙ୍କର କାର୍ଯ୍ୟ କରିବା ପାଇଁ ଆତୁର ହୋଇଥାନ୍ତି, ସେ ଯେତେବେଳେ ଆଜ୍ଞାମାଳଟି ପାଇଗଲେ ଗୋବିନ୍ଦଙ୍କର, ସେ ମଧ୍ୟ ସେ କ୍ଷେତ୍ରରେ ସଜାଗ ହେଇଗଲେ। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ସେଥିପାଇଁ ଦ୍ୱାପର ଯୁଗର ଏଇ ଲୀଳା ଯାହାକି ସ୍ୱତନ୍ତ୍ର ଭାବ, ଏ କ୍ଷେତ୍ର ପରମ ନିବାସ ଏଥି ବିଜୟେ ହୃଷିକେଶ। ଇଏ କ୍ଷେତ୍ରଟି ହେଉଛନ୍ତି ଭଗବାନଙ୍କର ପରମ ନିବାସ। କାରଣ କେତେବେଳେ ଏଠିକି ଶିକାର କରିବାକୁ ଆସୁଛନ୍ତି ତ କେତେବେଳେ ବୁଲିବାକୁ ଆସୁଛନ୍ତି। କେତେବେଳେ ପ୍ରମୋଦ ଉଦ୍ୟାନରେ ମହାପ୍ରଭୁ ହେଉଛନ୍ତି ଦୟଣା ସ୍ୱତନ୍ତ୍ର ହେଉଛନ୍ତି, ଦମନକାସୁର ଭଞ୍ଜନ ଲୀଳାରେ ଆସନ୍ତି ତ କେତେବେଳେ ସ୍ୱତନ୍ତ୍ର ହେଉଛନ୍ତି ଯେଉଁ ମହାବୀରମାନଙ୍କୁ ଆସନ୍ତି, ଆଜ୍ଞାମାଳ ପ୍ରଦାନ କରି ତାଙ୍କର ମଧ୍ୟ ଭଲ ମନ୍ଦ ବୁଝିକିରି ମହାପ୍ରଭୁ ଯାଇଥାନ୍ତି। କାରଣ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ତାଙ୍କର ଦ୍ୱାର ରକ୍ଷକ ଠାରୁ କ୍ଷେତ୍ର ରକ୍ଷକ ପର୍ଯ୍ୟନ୍ତ ପ୍ରଭୁ ସମସ୍ତଙ୍କୁ କୃପା କରନ୍ତି। ଏଇଥିପାଇଁ ତ ଶ୍ରୀମନ୍ଦିର ସଂସ୍କୃତି ସ୍ୱତନ୍ତ୍ର। ମହାପ୍ରଭୁ ଆଗ ନ ଖାଇ ତାଙ୍କ ଦ୍ୱାରପାଳଙ୍କୁ ଖାଇବାକୁ ଦିଅନ୍ତି। ତେଣୁ ଏ ସଂସ୍କୃତି ଏଇଥିପାଇଁ ମହାନ। ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ସେଇ ଧର୍ମ ଦ୍ୱାର ଗୁମୁଟ, ପବିତ୍ର ସ୍ଥାନ। ସିଂହ ବୋଧହୁଏ ଜାଗ୍ରତ ଅବସ୍ଥାରେ ଚାହିଁକିରି ବସିଛି ବଜ୍ର କବାଟରେ, ଦ୍ୱୟ ସିଂହ ଦି ପଟେ, ତେଣୁ ଚାହିଁକିରି ବସିଛନ୍ତି। ପତିତ ପାବନ ନାରାୟଣ ବଡ଼ ବିଚିତ୍ର ପ୍ରକାର ଚକାଡୋଳା, ଯାହା ସଂସାରରେ ହଳେ ଆଖି ସଂସାରକୁ ହେଉଛନ୍ତି ମୋହିତ କରିଦେଇଛି, ସମସ୍ତେ ବାଉଳା ହେଇଯାଇଛନ୍ତି। ଏଭଳି ଆଖି ପୃଥିବୀରେ ଆଉ କୌଣସି ଦେବତାଙ୍କର ନାହିଁ। ସେଥିପାଇଁ ଏଠାରୁ ସକଳ ଭିଆଣ, ତେଣୁ ଏଇଠାରୁ ସକଳ ଭିଆଣ ଯାହା ଆରମ୍ଭ କହିବେ, ହିରଣ୍ୟଗର୍ଭಂ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତಂ ପତିରେକ ଆସୀତ୍ ସଦାଧାର ଦ୍ୟାମ ତେ ମାಂ କସ୍ମୈ ଦେବାୟ ହବିଷା ବିଧେମ। ଅର୍ଥାତ ହିରଣ୍ୟଗର୍ଭ, ହିରଣ୍ୟଗର୍ଭର ଅର୍ଥଟା ହେଉଛି ଏଇଆ, ଉତ୍ପତ୍ତିର ସ୍ଥଳ ବୋଲି କୁହାଯାଏ। ସକଳ ଉତ୍ପତ୍ତିର ସ୍ଥଳ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି ମଣ୍ଡପ। ସେଥିପାଇଁ କେତେବେଳେ କେଉଁ ଦେବତା ବିଜୟ ବିଗ୍ରହ ଯାଉଛନ୍ତି ତାହା ହେଉଛି ପର୍ଯ୍ୟନ୍ତ ନାହିଁ। ସାମନ୍ତ ପୂଜାପଣ୍ଡା ବଡ଼ ମହାବୀରଙ୍କୁ ନେଇ ଆଜ୍ଞାମାଳ ଦେଇଦେଲେ। ଚଳଚଞ୍ଚଳ ହେଇଗଲାଣି ଉଦ୍ୟାନ, ଯାହାର ଅନ୍ୟ ନାମ ପ୍ରମୋଦ ଉଦ୍ୟାନ ବୋଲି କୁହାଯାଏ। ସେଥିପାଇଁ ସେଠି ସ୍ୱତନ୍ତ୍ର ଭାବରେ ପୂର୍ବ କାଳରେ ଜନଶ୍ରୁତି ଥିଲା ଯେ ଗୋଟିଏ ଗୁମ୍ପା ମହାବୀର ଅଛନ୍ତି। କାରଣ ଆମର ଜଗନ୍ନାଥ ବଲ୍ଲଭ ମଠରେ ଗୋଟିଏ ଗୁମ୍ପା ମହାବୀର ମନ୍ଦିର ଅଛି। କାରଣ ପାଞ୍ଚୋଟି ମନ୍ଦିର ସ୍ୱତନ୍ତ୍ର ରହିଛି। ବଡ଼ ମହାବୀର, ଗୁଆବାଡ଼ି ବାଡ଼ି ମହାବୀର, ଗୁମ୍ପା ମହାବୀର, ଅଞ୍ଜନା ଦେବୀ ମନ୍ଦିର, ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର। ତେଣୁ ସେ ଯେଉଁ ଗୁମ୍ପା ମହାବୀରଙ୍କର ମନ୍ଦିର, ଗୁମ୍ପା ମହାବୀର ମନ୍ଦିରରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର କ'ଣ ହେଇଛି ନା ସେଠି ଗୋଟିଏ ସୁଡ଼ଙ୍ଗ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଶ୍ରୀମନ୍ଦିର ପର୍ଯ୍ୟନ୍ତ, ଯାହାକି ମନ୍ଦିର ନିକଟକୁ, ଜଗନ୍ନାଥ ମନ୍ଦିର ନିକଟକୁ ଗୋଟିଏ ସୁଡ଼ଙ୍ଗ ଭିତରେ ଅଛି। ଏହା ମଧ୍ୟ ହେଉଛନ୍ତି ଲୋକ ସଂସ୍କୃତିରେ ଏବେ ବି ମଧ୍ୟ କଥା ରହିଛି। ତେଣୁ ତାଙ୍କ ନାଁ ରହିଲା ଗୁମ୍ପା ମହାବୀର। ରାସ୍ତାରେ ରହିଲେ ଚାର ଗଣେଶ, ପୂର୍ବ କାଳରେ ଚାର ବନ୍ଧା ହେଇଥିଲା ବୋଲି ଗଣେଶ ରହିଲେ ଚାର ଗଣେଶ ହେଇ। ତେଣୁ ପୁରୀର ସଂସ୍କୃତି, ପୁରୀର ଇତିହାସ, ପୁରୀର ହେଉଛନ୍ତି ପରମ୍ପରା, ପୁରୀର ଐତିହ୍ୟ, ଏଗୁଡ଼ିକକୁ ହେଉଛନ୍ତି ସାଧାରଣ ଭାବରେ ଆମ ଭଳିଆ ମୂଢ଼ ଲୋକ କ'ଣ ହେଉଛନ୍ତି ବର୍ଣ୍ଣନା ବା କରିବ। କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାର ବିନ୍ଦରେ ସମର୍ପିତ ବ୍ୟତୀତ ଅନ୍ୟ ପନ୍ଥା ନାହିଁ। ସେଥିପାଇଁ ଜଗନ୍ନାଥ ବଲ୍ଲଭ ମଠ ଗୋଟିଏ ସ୍ୱତନ୍ତ୍ର ମଠ, ଯେଉଁ ମଠକୁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ସ୍ୱତନ୍ତ୍ର ଭାବରେ ଯାଇଥାନ୍ତି। ଆଜି ଦୋଳ ବିମାନରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଇଏ ବିମାନ ହେଉଛି ସ୍ୱତନ୍ତ୍ର, କାରଣ ଦୋଳେଚ ଦୋଳଗୋବିନ୍ଦ, ଗୋବିନ୍ଦଙ୍କ ବିରାଜମାନ କରିଛନ୍ତି ସୁନ୍ଦର ଭାବରେ। ଆପଣମାନେ ଦେଖୁଛନ୍ତି ଅପୂର୍ବ ସୁନ୍ଦର ଦୃଶ୍ୟ। ସେ ମାଳ ପିନ୍ଧିବା ଠାଣି ଅଲଗା, ସେ ଟାହିଆ ଲାଗିଛି ଯେଉଁ ସେ ଟାହିଆ ମଧ୍ୟ ଅଲଗା। ଏକ ପ୍ରକାର ଛତ୍ରାକୃତିର ଟାହିଆ ମହାପ୍ରଭୁ ପରିଧାନ କରିଛନ୍ତି ସୁନ୍ଦର କୁଶଳୀ କାରିଗରମାନେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ମାଳ ଏବଂ ହେଉଛନ୍ତି ପ୍ରତ୍ୟେକ ଫୁଲର ଅଳଙ୍କାରର ଢାଞ୍ଚା ମଧ୍ୟ ଅଲଗା, ଯାହା ଭାରତବର୍ଷରେ ଅନ୍ୟତ୍ର କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ସେଥିପାଇଁ ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ ଯେ ଏଇ ଜଗନ୍ନାଥ ବଲ୍ଲଭ ମଠକୁ ନୃସିଂହ ଜନ୍ମ ହେବ, ନୃସିଂହ ଚତୁର୍ଦ୍ଦଶୀ, ଶ୍ରୀମନ୍ଦିରରୁ ନୃସିଂହ ବିଗ୍ରହ ଜଗନ୍ନାଥ ବଲ୍ଲଭକୁ ବିଜେ କରନ୍ତି। ଏବଂ ଶୀତଳ ଷଷ୍ଠୀ ଆସିବ, ଆପଣମାନେ ଦେଖିବେ ଠାକୁରଙ୍କର ମାନଙ୍କର ଯାହାକି ପଞ୍ଚ ମହାଦେବ ମଧ୍ୟ ଏଠାକୁ ବିଜେ କରିବେ, ଯିଏକି ପଞ୍ଚ ମହାଦେବ ବିଜେ କରି ପନ୍ତି ଭୋଗ ଖାଇ ସେ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ଏମିତି ଗୋଟେ ସ୍ଥାନ ମହାପ୍ରଭୁଙ୍କର ଇଏ ଜଗନ୍ନାଥ ବଲ୍ଲଭ, ଯେ ତାର ପର୍ଯ୍ୟନ୍ତ ନାହିଁ ରୀତିନୀତିର। ସ୍ନାନ ପୂର୍ଣ୍ଣିମା ଆପଣମାନେ ଜାଣନ୍ତି, ପ୍ରଭୁଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମା ଅଛି, ସେ ସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କର ବିଚିତ୍ର ପ୍ରକାର ନୀତିକାନ୍ତି। ସେଥିପାଇଁ ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଠାକୁରମାନଙ୍କର ବାହୁଡ଼ା ପହଣ୍ଡି ସମୟରେ ମଠ ପକ୍ଷରୁ ମନ୍ଦିର ପରିସରରେ ପନ୍ତି ଭୋଗ କରାଯାଏ। ଏବଂ ଇଏ ହେଉଛନ୍ତି ତିନୋଟି ଚୂଳ ଠାକୁରଙ୍କୁ ମଧ୍ୟ ପ୍ରଦାନ କରାଯାଏ। ବଡ଼ ବିଚିତ୍ର ପ୍ରକାର ମା ସ୍ୱୟଂ, ଯିଏ ଗୋଟେ ପଟେ ବିଶ୍ୱଧାତ୍ରୀ ଆଉ ଗୋଟେ ପଟେ ହେଉଛନ୍ତି ଜଗତଜନନୀ ମା ସ୍ୱୟଂ ଶ୍ରୀଦେବୀ, ଯାହାଙ୍କୁ ଶ୍ରୀ ଏବଂ ଭୂ ମାଧବ ଚକ୍ର ଚକ୍ରୀ ବନିଭୃତ ଭଦ୍ରା ଭୀର ବିଜ୍ୱଳମ ବୋଲି କୁହାଯାଏ। ଶ୍ରୀ ଭୂ ଦୁଇ ପଟରେ ଦୁଇ ଜଣ। ପ୍ରକୃତରେ ସେ ଶ୍ରୀଦେବୀ ମଧ୍ୟ ମହାଲକ୍ଷ୍ମୀଙ୍କର ଗୋଟିଏ ଅପରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଶ୍ରୀମନ୍ଦିରର ସତଲିପି ଅନୁସାରେ ଆପଣଙ୍କର ବିଶ୍ୱଧାତ୍ରୀ ଯିଏ ଅଛନ୍ତି, ଅନେକ ସ୍ଥାନରେ ମଧ୍ୟ ସରସ୍ୱତୀ ବୋଲି କୁହାଯାଇଛି। ଅର୍ଥାତ କେତେବେଳେ ଭଗବତୀଙ୍କର କେଉଁ ରୂପ, ଏକୈବ ଶକ୍ତି ପରମେଶ୍ୱର ସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଅର୍ଥାତ ଭଗବତୀଙ୍କର କେତେବେଳେ କେଉଁ ରୂପ ହୁଏ ତାହା ଆମେ ଜାଣିପାରିବା ନାହିଁ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ହେଉଛି ସ୍ୱତନ୍ତ୍ର, ଜଗନ୍ନାଥଙ୍କର ପରମ୍ପରା ହେଉଛି ସ୍ୱତନ୍ତ୍ର, ଯେଉଁ ପରମ୍ପରା କି ଅନ୍ୟତ୍ର ପୃଥିବୀରେ କେଉଁଠି ନାହିଁ। ଆପଣମାନେ ଦେଖୁଛନ୍ତି ନିରବଚ୍ଛିନ୍ନ ଭାବରେ ଯାହାର ସେବା ଯାହା, ସିଏ ସେବା ସେଇମାନେ ହିଁ କରିବେ, କାରଣ କାହା କାର୍ଯ୍ୟ କେହି କରିପାରିବେ ନାହିଁ। ନିର୍ଦ୍ଦିଷ୍ଟ ଭାବରେ ପ୍ରତ୍ୟେକ ସେବକମାନଙ୍କର ନିର୍ଦ୍ଦିଷ୍ଟ ସେବା ରହିଛି, ସେହି ଅନୁସାରେ ପ୍ରଭୁଙ୍କର ସେବା କରାଯାଏ। ତେଣୁ ତବ ପଦ ସେବା ଏକଇ ସମ୍ପଦ ଦେବାକୁ ଯହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶପା ଶିର ବିଭବ। ଭଗବାନ ଯାହାକୁ ଯାହା ସେବା ଦେଇଛନ୍ତି ସେଇ ସେବା ହିଁ ହେଉଛନ୍ତି କରାଯିବ। ଏଇ ମହାପ୍ରଭୁ ଆଜି ବସନ୍ତ ଗୁଣ୍ଡିଚାରେ ପ୍ରଭୁ ଗୋବିନ୍ଦ ଗଲେ। ସ୍ୱୟଂ ଲୀଳା ଯେତେବେଳେ ଜଗନ୍ନାଥ ଗୁଣ୍ଡିଚା ଘରକୁ ଯାଆନ୍ତି, ସେ।
ଜଗନ୍ନାଥ ବଲ୍ଲଭ ମଠରେ ମଧ୍ୟ ସ୍ୱତନ୍ତ୍ର ଭାବରେ ନୀତିକାନ୍ତିର ସହିତ ମହାପ୍ରଭୁଙ୍କର 23ଟା ପନ୍ତି ଭୋଗ ସ୍ୱତନ୍ତ୍ର ଭାବରେ ରହିଛି। କାରଣ ଯେଉଁ ପନ୍ତି ଭୋଗ କି ଏତେ ପନ୍ତି ଭୋଗ କେଉଁ ମଠର ନାହିଁ, କେବଳ ରଥଯାତ୍ରା ବେଳେ 23ଟା ପନ୍ତି ଭୋଗ ଜଗନ୍ନାଥ ବଲ୍ଲଭ ମଠର। ଯାଉ ପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ବେଶ ହୁଅନ୍ତି, ବିଭିନ୍ନ ପ୍ରକାର ରୀତିନୀତି, କାରଣ ତାଙ୍କୁ ବା କ'ଣ ଆମେ ଜାଣିବା? ସେଥିପାଇଁ ତ କୁହାଯାଏ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ପ୍ରଭୁ ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ? ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଦେବାଧି ଦେବରାଜ ମଣିମା ଆଜି ପ୍ରଭୁ ହେଉଛନ୍ତି ମାଧବାଳି ଖଣ୍ଡୁଆ ବୋଲି କୁହାଯାଏ। ସ୍ୱତନ୍ତ୍ର ମାଧବାଳି ଲୁଗା ପ୍ରଭୁ ପରିଧାନ କରି ତା ସୁନ୍ଦର ବେଶରେ ଯିଏକି ହେଉଛନ୍ତି ବିରାଜମାନ କରିଛନ୍ତି ସ୍ୱତନ୍ତ୍ର ବିମାନ, ଦୋଳ ବିମାନ। ଇଏ ଦୋଳ ବିମାନର ଉର୍ଦ୍ଧ୍ୱ ଦେଶରେ ଆପଣମାନେ ଦେଖୁଛନ୍ତି ଅପୂର୍ବ ପ୍ରକାର ଶୂନ୍ୟ ଚାନ୍ଦୁଆ ରହିଛି। ଚାନ୍ଦୁଆ ସହିତ ଉର୍ଦ୍ଧ୍ୱ ମାର୍ଗରେ ପ୍ରଭୁଙ୍କର ଇଏ ବିମାନ ମଧ୍ୟ ହଲି ହଲିକିରି ଆସୁଛି ତ୍ରୟ ଦେବତାଙ୍କୁ ଧରି। ମହାପ୍ରଭୁଙ୍କର ପାରମ୍ପରିକ ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ଇଏ ଯାତ୍ରା, କାରଣ ଆଜି ହେଉଛନ୍ତି ମହାପ୍ରଭୁଙ୍କର ପ୍ରଥମ ବାହାର ବିଜେ ଗୋବିନ୍ଦଙ୍କର, ଅର୍ଥାତ ଚାଲିଲା ଇଏ ହେଉଛନ୍ତି ଗୋବିନ୍ଦଙ୍କର ଯାତ୍ରା ସ୍ୱତନ୍ତ୍ର ଭାବରେ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ। କାରଣ ଚତୁର୍ଦ୍ଦଶୀ ତିଥିରେ ହେଉଛି ପଞ୍ଚ ମହାଦେବଙ୍କ ସହିତ ଗୋବିନ୍ଦ ଯାତ୍ରା କରିବେ ଦୋଳବେଦୀ ପାଖକୁ। ତେଣୁ ସେଠି ପଞ୍ଚ ମହାଦେବ ପହଞ୍ଚିଲେ, ଯାହାକୁ ଆମର କୁହାଯାଏ ସ୍ୱତନ୍ତ୍ର ଭାବରେ ଅଗ୍ନି ଉତ୍ସବ ଲୀଳା ହୁଏ। ତେଣୁ ସେ ଅଗ୍ନି ଉତ୍ସବ ଲୀଳାଟି ଚତୁର୍ଦ୍ଦଶୀର ବ୍ୟବସ୍ଥା। ପୂର୍ଣ୍ଣମୀରେ ପ୍ରଭୁଙ୍କର ହେଉଛନ୍ତି ଦୋଳବେଦୀକି ଯାଇ ପହଞ୍ଚିବେ ଏବଂ ଦୋଳ ବେଦୀ ଉପରେ ସ୍ୱତନ୍ତ୍ର ହେଉଛନ୍ତି ଝୁଲିକିରି ଭକ୍ତମାନଙ୍କୁ ଦର୍ଶନ ଦେବେ। ଏତତ ବ୍ୟତୀତ ଆଉ ବାକି ଦିନତକ ଯେଉଁ ରହିଲା, ଆଜିଠାରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଇଏ ହେଉଛନ୍ତି ଦୋଳଯାତ୍ରା, ଯେଉଁ ଦୋଳଯାତ୍ରା କି ଜଗନ୍ନାଥ ବଲ୍ଲଭ ମଠକୁ ମହାପ୍ରଭୁ ଯାତ୍ରା କରୁଛନ୍ତି। ତେଣୁ ଇଏ ବଲ୍ଲଭ ଭିତରେ ବଲ୍ଲଭ ଯେଉଁ ଶବ୍ଦଟି ଇଏ ଆପଣ ଦେଖିବେ ହରି ବଲ୍ଲଭ, ରମା ବଲ୍ଲଭ, କାରଣ ବଲ୍ଲଭ ଶବ୍ଦଟା ହେଉଛନ୍ତି ମାଙ୍କ ସହିତ ଯୋଡ଼ି ହେଇକିରି ଅଛି। ଆଉ ମାତୃକୈନ୍ଦ୍ରିକ ଶବ୍ଦ ବୋଲି କୁହାଯାଏ ବଲ୍ଲଭକୁ। ସେଥିପାଇଁ ଯୁଗ୍ମକାରକ ଶବ୍ଦ, ଭଗବାନଙ୍କ ଯେଉଁଠି ଜାଗାକୁ ଅଧିକା ଭଲ ପାଆନ୍ତି ତାକୁ ବଲ୍ଲଭ ବୋଲି ନାଁ ଦେଇଛନ୍ତି ସେଇଥିପାଇଁ। ଏବଂ ଶ୍ରୀମନ୍ଦିର ସଂସ୍କୃତିରେ ଗୋଟିଏ ବଲ୍ଲଭ ରହିଛି, ଯାହାର ନାମ ହେଲା ଗୋପାଳ ବଲ୍ଲଭ। ପ୍ରାତକାଳର ଭୋଗକୁ ମଧ୍ୟ ପ୍ରଭୁଙ୍କର ଗୋପାଳ ବଲ୍ଲଭ କୁହାଯାଏ। ତେଣୁ ଯେତେ ପ୍ରକାର ଆପଣଙ୍କର ଖାଦ୍ୟ ଥାଉ, ସକାଳ ଖାଦ୍ୟ ହେଉଛନ୍ତି ପ୍ରଥମ ଖାଦ୍ୟ ହେଲା ହଉ ତାର ସ୍ୱତନ୍ତ୍ରତା ଥାଏ। ତେଣୁ ଗୋପାଳଙ୍କ ସହିତ ଯୋଡ଼ି ହେଇଗଲା ବଲ୍ଲଭ, କାରଣ ବାଳ ଗୋପାଳ ସ୍ୱରୂପରେ ଭଗବାନ ହେଉଛନ୍ତି ବଲ୍ଲଭ ଭୋଗକୁ ଆସ୍ୱାଦନ କରନ୍ତି। ତେଣୁ ନୈବେଦ୍ୟ କରାଯାଏ ଶ୍ରୀମନ୍ଦିରରେ ବୋଲି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ରହିଛି। ଏ ଯେଉଁ ଯାତ୍ରା, ଇଏ ଯାତ୍ରାରେ ପାରମ୍ପରିକ ବିଧି ବ୍ୟବସ୍ଥା ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ସେବକମାନଙ୍କର ମଧ୍ୟ ମୁଖରେ ଫଗୁ ଲାଗିଲାଣି, କାରଣ ଯେହେତୁ ମହାପ୍ରଭୁଙ୍କର ଇଏ ହେଉଛନ୍ତି ରଙ୍ଗ ଉତ୍ସବ ଆରମ୍ଭ ହେଇଗଲା, ଗୋଟିଏ ଅପୂର୍ବ ପ୍ରକାରର ଉତ୍ସବ। କାରଣ ଏଇ ଯେଉଁ ଦୋଳ ଉତ୍ସବ ଲୀଳାଟି ସମଗ୍ର ଭାରତବର୍ଷରେ ବିବିଧ ସ୍ଥାନରେ ହେଉଛନ୍ତି ଏ ଦୋଳ ଉତ୍ସବ ଅନୁଷ୍ଠିତ ହୁଏ। ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ, ଅନେକ ସ୍ଥାନରେ ଆପଣମାନେ ଦେଖିବେ ସବୁ ରାଧାକୃଷ୍ଣଙ୍କର ହେଉଛନ୍ତି ଚାଚେରୀ ବେଶ ହୋଇ ଚାଚେରୀ ଭୋଗ ପାଇଥାନ୍ତି। କାରଣ ରାଧାକୃଷ୍ଣ ଗ୍ରାମମାନଙ୍କ ଠାରୁ ସହର ପର୍ଯ୍ୟନ୍ତ ଚାରିଆଡ଼େ ମହାପ୍ରଭୁ ମଧ୍ୟ ବିରାଜମାନ କରି ପନ୍ତି ଭୋଗ ପାଇ ସୁନ୍ଦର ଭାବରେ ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ମଧ୍ୟ ଯାହାକୁ ଦୋଳ, ପଞ୍ଚୁଦୋଳ, ସାତ ଦୋଳ, ଦଶ ଦୋଳ ଏଇଭଳି ଭାବରେ ମଧ୍ୟ ନାମିତ କରାଯାଇଛି। ତେଣୁ ଯାହାକି ଦୋଳ ପୂର୍ଣ୍ଣିମାର 5 ଦିନ ପର୍ଯ୍ୟନ୍ତ ତାକୁ ପଞ୍ଚୁଦୋଳ ଯାତ୍ରା ମଧ୍ୟ କୁହାଯାଏ ଅନେକ ସ୍ଥାନରେ। ତେଣୁ ରାଧାକୃଷ୍ଣଙ୍କର ବିଶେଷ ଭାବରେ ଏ ସମୟରେ ଲୀଳା ଚାରିଆଡ଼େ କରିଥାନ୍ତି। ଶ୍ରୀମନ୍ଦିରରେ ଗୋବିନ୍ଦଙ୍କର ଲୀଳା ଏବଂ ଅନ୍ୟାନ୍ୟ ଗ୍ରାମମାନଙ୍କରେ ରାଧାକୃଷ୍ଣଙ୍କର। ଏତତ ବ୍ୟତୀତ ଅନେକ ସ୍ଥାନରେ ମଧ୍ୟ ଲକ୍ଷ୍ମୀ ନାରାୟଣ ମଧ୍ୟ ପନ୍ତି ଭୋଗ ଖାଆନ୍ତି। ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନାରାୟଣ ଏବଂ ଶିବ ପାର୍ବତୀ, ଯେଉଁଠି ଯେଉଁ ଗାଁର ସବୁ ଇଷ୍ଟ ଦେବତା ଯିଏ, ସେ ସବୁ ମଧ୍ୟ ହେଉଛନ୍ତି ବେଶ ହେଇ ଚଉଦୋଳ ଉପରେ ବିରାଜମାନ କରି ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଦ୍ୱାରମାନଙ୍କରେ ମଧ୍ୟ ପନ୍ତି ଭୋଗ ହୋଇଥାଏ। ତେଣୁ ମହାପ୍ରଭୁ ମଧ୍ୟ ଚାରିଆଡ଼େ ଦୋଳ ମେଳନରେ ବୁଲନ୍ତି ଏବଂ ଅନେକ ସ୍ଥାନରେ ମଧ୍ୟ ମେଳଣ ହୁଏ। ମେଳନ କହିଲେ ଅନେକ ଦେବତାଙ୍କର ଯେଉଁ ସ୍ଥାନରେ ଏକାକାର ହେବା, ତାକୁ ମେଳଣ କୁହାଯାଏ। ଓ ଅନେକ ସ୍ଥାନରେ କେଉଁଠି 15 ଦୋଳ, 20 ଦୋଳ, 21 ଦୋଳ, ଏମିତି ସବୁ ଏକାଠି ହେଇକିରି ବିଭିନ୍ନ ସ୍ଥାନରୁ, ତା ଭିତରେ ବାସୁଦେବ ଥିବେ, ତା ଭିତରେ ନାରାୟଣ ଥିବେ, ତା ଭିତରେ ଭଗବତ ବାସୁଦେବ ଆସୁଥିବେ, ଲକ୍ଷ୍ମୀ ନାରାୟଣ ଥିବେ, ଆଉ କେଉଁଠି ରାଧାକୃଷ୍ଣ ଥିବେ। ଯେଉଁ ଗାଁର ଯିଏ ଇଷ୍ଟ ଦେବତା, ତାଙ୍କୁ ଦୋଳରେ ନେଇକରି ମଧ୍ୟ ମେଳନରେ ସବୁ ଥାନପତି ଥାଆନ୍ତି। କାରଣ ତା ଭିତରେ ଜଣେ ହେଲେ ଥାନପତି, ଚତୁଃପାର୍ଶ୍ୱରେ ଅନେକ ଦୋଳ ସବୁ ବସିଥାଏ। ଆପଣମାନେ ନିଶ୍ଚିତ ଯେଉଁ ଦର୍ଶକ ବନ୍ଧୁମାନେ ଅପୂର୍ବ ସେଇ ଦୋଳ ଯାତ୍ରାର ଅପୂର୍ବ ଯାତ୍ରାକୁ ଦେଖୁଛନ୍ତି। ଆଜି ପ୍ରଭୁଙ୍କର ଯାହାକି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ, ଅପୂର୍ବ ରାତ୍ରକାଳ ଏବଂ ପ୍ରଭୁ ଆଉ ଗୋଟିଏ ପାର୍ଶ୍ୱରେ ମଧ୍ୟ ଶ୍ରୀମନ୍ଦିର ଚୂଡ଼ା ଦେଶରେ ଜଗନ୍ନାଥ ମହାପ୍ରଭୁଙ୍କର ମହାଦୀପ ପ୍ରଜ୍ୱଳିତ ହେବ। ବିମାନ ବଡ଼ୁ ସେବକମାନେ ଶୁଦ୍ଧପୁତ ଭାବରେ ପ୍ରଭୁଙ୍କର ଦୋଳ ବିମାନକୁ ସ୍କନ୍ଧରେ ବହନ କରି, ଆପଣମାନେ ଦେଖନ୍ତୁ, ସେବାଟା ଏତେ ହାଲକା କଥା ନୁହଁ। କାରଣ ସେବାଟା ଉଲଟେଇ ଦେଲେ ହେଉଛି ହେବ ବାସେ। ତେଣୁ ଯେଉଁ ସେବାଟି ଭଗବାନଙ୍କୁ ବାସନା ହେଲା, ଅର୍ଥାତ ଯେଉଁ ସେବକର ସେବାଟି ପ୍ରଭୁଙ୍କୁ ବାସିବ, ସେ ହିଁ ହେଉଛନ୍ତି ପ୍ରକୃତରେ ଇଏ ଜନ୍ମର ଉଦ୍ଧାର ହେଇଯାଏ। ଏଥିପାଇଁ କୁହାଯାଏ ସେବ୍ୟ, ସେବକ, ସେବା, ଇଏ ହେଉଛି ଗୋଟେ ନିଆରା ପରମ୍ପରା। ଛତାର ଶ୍ରୀମନ୍ଦିରରେ ଆପଣମାନେ ଯେଉଁମାନେ ଛତା ଧରିଛନ୍ତି, ପ୍ରଭୁଙ୍କର ଛତ୍ରୀ ବୋଲି କୁହାଯାଏ, ଇଏ ଧଳା ଛତ୍ରୀ। ତେଣୁ ଓଲାର, ଛତ୍ରୀ, ତ୍ରାସ, ଓଲାର ଏବଂ ହେଉଛନ୍ତି ଏଇ ଯେଉଁମାନେ ପରିଧାନ କରି ମହାପ୍ରଭୁଙ୍କର ପଟୁଆରରେ ଯାଆନ୍ତି, ତାଙ୍କୁ ସବୁ ଛତାର କୁହାଯାଏ। ଏବଂ ଯେଉଁମାନେ କାହାଳି ବଜାନ୍ତି ସେମାନେ ହେଲେ କାହାଳିଆ। ଯେଉଁମାନେ ଦିହୁଡ଼ି ସେମାନେ ଛାମୁ ଦିହୁଡ଼ି ସ୍ୱତନ୍ତ୍ର ଭାବରେ ଅଛି। ତେଣୁ ଛାମୁ ଦିହୁଡ଼ି ଅଲଗା, ଚକ୍ର ଦିହୁଡ଼ି ମଧ୍ୟ ମହାପ୍ରଭୁଙ୍କର ରହିଛି ଏ ଯାତ୍ରାରେ। ଯେହେତୁ ଇଏ ଗୋଟିଏ ପ୍ରଖ୍ୟାତ ଯାତ୍ରା ଆମର, ଦ୍ୱାଦଶ ଯାତ୍ରାର ମଞ୍ଚା ସ୍ନାନମ ରଥବର ଗତି ସାୟନମ ଚାୟନମ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣମ ପୁଷ୍ୟ ପୂଜା ଦୋଳ କେଳି ଦମନକ ମୋହ ଚାକ୍ଷ ପୂର୍ଣ୍ଣିମ ତୃତୀୟା ଏସାମ ଯାତ୍ରା ଭୁବନ ବିଦିତା ଦ୍ୱାଦଶୈ ନରେନ୍ଦ୍ରେ। ତେଣୁ 12 ମାସର 13 ଯାତ୍ରା ମଧ୍ୟରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଦୋଳ ଯାତ୍ରାଟି ହେଉଛି ପ୍ରଖ୍ୟାତ ଯାତ୍ରା। ସେଥିପାଇଁ ଏ ପ୍ରଖ୍ୟାତ ଯାତ୍ରାରେ, ଦୋଳଯାତ୍ରା ଅବସରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦୋଳ ବିମାନରେ ଯାହାକି ଚାଲିଛନ୍ତି। ତେଣୁ ବଡ଼ ପଟୁଆରର ବ୍ୟବସ୍ଥା ଇଏ, ମହାପ୍ରଭୁ ପଟୁଆର ମଧ୍ୟରେ ଦୋଳ ଯାତ୍ରା କରୁଛନ୍ତି। ଏ ଯାତ୍ରାକୁ ଦେଖିଲେ ମଧ୍ୟ, କାରଣ କେବଳ ଦର୍ଶନ କଲେ ହେଉଛନ୍ତି ପୁଣ୍ୟ ହୁଏ, ସେଥିପାଇଁ ମହାପ୍ରଭୁଙ୍କର ଇଏ ଯାତ୍ରା ଯାହା ହେଉଛି ସ୍ୱତନ୍ତ୍ର ଭାବରେ ଆମେ ଦେଖୁଛେ। ପ୍ରଭୁଙ୍କର ସେଇ ଦୃଶ୍ୟ ହେଲାଣି, ଜଗନ୍ନାଥ ବଲ୍ଲଭ ମଠ ବି ଦେଖାଯାଉଛି। କାରଣ ପଛ ପାର୍ଶ୍ୱରେ ବୋଧ ହୁଏ ଜଗନ୍ନାଥ ବଲ୍ଲଭ ମଠ ଦୃଶ୍ୟ ହେଲାଣି ଏବଂ ମହାପ୍ରଭୁଙ୍କର ସୁନ୍ଦର ଭାବରେ ପ୍ରଭୁ ମାନେ ବହୁ ଦୂରରେ ଦେଖାଯାଉଛି ଜଗନ୍ନାଥ ବଲ୍ଲଭ ମଠ। ତେଣୁ ପ୍ରଭୁ ମଧ୍ୟ ପ୍ରତ୍ୟାବର୍ତ୍ତନ କଲେଣି, କାରଣ ଯେହେତୁ ଇଏ ସ୍ୱତନ୍ତ୍ର ନୀତି, ଦୁହୁଡ଼ିଆ ସେବକ ଯେଉଁମାନେ ଦୁହୁଡ଼ି ଧରିଛନ୍ତି ଏବଂ ସିଂହଦ୍ୱାରର ମରିଚକୋଟ ମଧ୍ୟ ପାଖାପାଖି ହେଇଗଲେଣି। ମହାପ୍ରଭୁ ଡେଇଁକିରି ଆସିଲେଣି। ତାଠୁ ଆଗକୁ ଆହୁରି ଯାହାକି ଗଜପତି ମହାରାଜଙ୍କ ନଅର ସମ୍ମୁଖ ଭାଗ ଦେଖାଗଲା ଯେ ଗଜପତି ମହାରାଜଙ୍କ ନଅର। ତେଣୁ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କ ନଅର ପାଖରେ ପହଞ୍ଚିଗଲେଣି। ତା ପାରମ୍ପରିକ ବ୍ୟବସ୍ଥା ମହାପ୍ରଭୁ ଇଏ ରାଜ ଉପଚାର ମଧ୍ୟରେ ଆପଣମାନେ ଦେଖିବେ, ଇଏ ଯାତ୍ରାଟିକି ଦୋଳ ଯାତ୍ରା ଏଇଥିପାଇଁ କୁହାଯାଇଛି, ମହାପ୍ରଭୁ ଦୋଳ ଉପରେ ରହିକିରି ସବୁ ନୀତି।
ତେଣୁ ସେ ସବୁ ସେଇ ଦୋଳ ଉପରେ ତାଙ୍କର। ତେଣୁ ଆଉ ଗଲେ, ଅବିର ଟିକେ ଲାଗି ହେଇଗଲା। ସମସ୍ତ ସେବକଙ୍କର ମୁହଁରେ ମଧ୍ୟ ଆପଣମାନେ ଦେଖୁଛନ୍ତି ଯେ ସେଇ ଫଗୁ, ଯାହାକୁ ହେଉଛି ଝିମିରି ଫଗୁ ଶ୍ରୀମନ୍ଦିର ଭାଷାରେ କୁହାଯାଇଛି। କାରଣ ଅନେକ ପ୍ରକାରର ଯାହା ପ୍ରଭୁଙ୍କର ଇଏ ହେଉଛନ୍ତି ଔଷଧୀୟ ପଦାର୍ଥ, ଅଙ୍କରାନ୍ତି ଠାରୁ ଆରମ୍ଭ କରି ପାଳୁଅ, ଅଙ୍କରାନ୍ତି, ଝିମିରି ଫଗୁ, ସିନ୍ଦୁର ଏସବୁ ମିଶି ତାର ଗୋଟେ ହେଉଛନ୍ତି ପ୍ରସ୍ତୁତି ହୋଇଥାଏ ଫଗୁ ଡାବ। ତାକୁ ଜଉ ଡାବ ବୋଲି କୁହାଯାଏ। ତେଣୁ ଜଉ ଡାବ ଭିତରେ ତାକୁ ହେଉଛନ୍ତି ଝିମିରି ଫଗୁ ହୋଇଥାଏ, ମହାପ୍ରଭୁଙ୍କୁ ତାହା ନିକ୍ଷେପ କରାଯାଏ। ତେଣୁ ଆଉ ଇଏ ଯାତ୍ରାର ଗୋଟିଏ ଅନ୍ୟ ନାଁ ହେଉଛି ମଦନ ଉତ୍ସବ। ଅର୍ଥାତ୍ ଯେହେତୁ ବସନ୍ତ କାଳ, ଇଏ ବସନ୍ତ କାଳରେ ଭଗବାନଙ୍କର ମଦନ ଉତ୍ସବ କୁହାଯାଏ। ପ୍ରତ୍ୟାବର୍ତ୍ତନ ପ୍ରଭୁ କରୁଛନ୍ତି ସୁନ୍ଦର ଭାବରେ। ସିଂହଦ୍ୱାର ପାଖାପାଖି ହେଲେଣି ମହାପ୍ରଭୁ, ଯେହେତୁ ଗଜପତି ମହାରାଜଙ୍କର ନଅର ଅତିକ୍ରମ କରି ବିମାନ ଆଗକୁ ଆଗକୁ ଆସୁଛନ୍ତି। ଆଗରେ ମଧ୍ୟ ସେବକମାନେ ଚଳଚଞ୍ଚଳ ଭାବରେ ଅଛନ୍ତି। ସମସ୍ତଙ୍କର ମୁଖାର ବିନ୍ଦରେ ଶ୍ରୀ ଶ୍ରୀ ଦୋଳ ଗୋବିନ୍ଦଙ୍କର ସେଇ ଝିମିରି ଫଗୁର ଦାଗ ମଧ୍ୟ ଦେଖାଗଲାଣି। ଅର୍ଥାତ ଏଇ ଯେଉଁ ଔଷଧୀୟ ପଦାର୍ଥ ଦ୍ୱାରା ମହାପ୍ରଭୁଙ୍କର ରଙ୍ଗରେ ରଙ୍ଗାୟିତ ହେଲେ ବର୍ଷ ସାରା ରୋଗ ମଧ୍ୟ ଗ୍ରାସ କରେ ନାହିଁ, ଏହା ମଧ୍ୟ ଗୋଟିଏ ଜନବିଶ୍ୱାସ ରହିଛି। ସେଥିପାଇଁ ମହାପ୍ରଭୁଙ୍କୁ ଝିମିରି ଫଗୁ ଲାଗି କରି ସେ ଫଗୁକୁ ଯେଉଁମାନେ ଟିକେ ମଧ୍ୟ ଶରୀରରେ ହେଉଛନ୍ତି ଧାରଣ କରନ୍ତି, ମସ୍ତକରେ ଧାରଣ କରନ୍ତୁ, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ମିଳେ। ତେଣୁ ସୁନ୍ଦର ବେଶ ହେଉଛନ୍ତି ଗୋଟିଏ ମହାପ୍ରଭୁଙ୍କର। ଇଏ ବେଶକୁ ତ ଆମେ କୌଣସି ପ୍ରକାର ବର୍ଣ୍ଣନା କଲା ଭଳି ଶବ୍ଦ ମଧ୍ୟ ନାହିଁ। ଯେଉଁ ବିମାନର ପଛ ପାର୍ଶ୍ୱରେ ସ୍ୱତନ୍ତ୍ର ସୁନ୍ଦର ତିନୋଟି ମଧ୍ୟ କମଳର ରହୁଛନ୍ତି ପ୍ରତିଛବି ରହିଛି। କାରଣ ଗୋଟିଏ ପ୍ରତ୍ୟେକ ଦେବତାଙ୍କର ଗୋଟେ ସ୍ୱତନ୍ତ୍ର ସମ୍ମାନ ଥାଏ। ତେଣୁ ଇଏ ପୂର୍ବକାଳର ସବୁ ପରମ୍ପରା, ପୂର୍ବକାଳ ପରମ୍ପରା ଅନୁସାରେ ଚଉଡୋଳ ସବୁ ତିଆରି ହେଇଛି। ଏହାକୁ ଚଉଦୋଳ କେତେକ ସ୍ଥାନରେ କୁହନ୍ତି, କେତେକ ସ୍ଥାନରେ ବିମାନ ମଧ୍ୟ କୁହାଯାଏ। ତେଣୁ ଦୋଳ ବିମାନର ତଳେ ମଧ୍ୟ ଝରା ଅଛି ଏବଂ ମଣି ବିମାନ ଯେମିତି ଦୋହଲି ଦୋହଲି ଯାଏ, ଆଜି ଦୋଳ ବିମାନ ମଧ୍ୟ ସେମିତି ଦୋହଲି ଦୋହଲି ଆସିଲାଣି। ଯାହା ଶ୍ରୀମନ୍ଦିର ସମ୍ମୁଖ ଭାଗ ବିଶେଷ ଭାବରେ ଧର୍ମଦ୍ୱାର ପାଖାପାଖି ହେଇଗଲେଣି, ସିଂହଦ୍ୱାର ପାଖାପାଖି ପ୍ରତ୍ୟାବର୍ତ୍ତନ ମହାପ୍ରଭୁ କଲେଣି। ଯାହା ଝିମିରି ଫଗୁ ଖେଳି ସୁନ୍ଦର ଭାବରେ, ଯାହାକି ମାଧବାଳି ଖଣ୍ଡୁଆ ସହିତ ଅପୂର୍ବ ପ୍ରକାର ଟାହିଆ ଲାଗି ବେଶ ଭଗବାନଙ୍କର। ଇଏ ବେଶ ହେଉଛି ସ୍ୱତନ୍ତ୍ର। ଯେଉଁ ବେଶକୁ ଦର୍ଶନ କଲେ ନିଶ୍ଚିତ ଭାବରେ ହେଉଛନ୍ତି ପ୍ରତ୍ୟେକ ମାନବ ମୋହିତ ହେଇଯିବ। ସମସ୍ତ ସେବକମାନେ ମଧ୍ୟ ଶୁଦ୍ଧପୁତ ଭାବରେ ଭାବ ଭକ୍ତିର ସହିତ ଆପଣମାନେ ଦେଖୁଛନ୍ତି। ଏ ସେବା ହେଉଛନ୍ତି ଏତେ ସହଜ କଥା ନୁହଁ। ପ୍ରଭୁଙ୍କର କେଉଁ ସମୟରେ କେଉଁ ସେବା ହେବ, କେତେବେଳେ ଉପସ୍ଥିତ ହେବେ, ଏହା ହେଉଛି ସ୍ୱତନ୍ତ୍ର କଥା। କାରଣ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ଅନୁସାରେ ପୁଣି ସେବା, କାହା ସେବା କେହି କିଛି କରିପାରିବେ ନାହିଁ। ବିଜେ କରେଇବେ ସ୍ୱତନ୍ତ୍ର ଭାବରେ ଯିଏକି ହେଉଛନ୍ତି ମହାଜନ ସେବକମାନେ, ଏବଂ ଶ୍ରୀଅଙ୍ଗରୁ ଛଡ଼େଇବେ ପୂଜା ପଣ୍ଡା ସେବକ। ମହାପ୍ରଭୁଙ୍କର ଯେତେବେଳେ ଆଜ୍ଞାମାଳ ପ୍ରାପ୍ତି ହୁଏ, ଆଜ୍ଞାମାଳ ପୂଜା ପଣ୍ଡା ଦେଇ ସିଂହାସନରୁ ମହାପ୍ରଭୁଙ୍କୁ ଛଡ଼େଇଥାନ୍ତି ଏବଂ ମହାଜନ ସେବକମାନେ ତାଙ୍କୁ ଆଣି ବିଜେ କରାନ୍ତି, ବେଶ କରାନ୍ତି ସିଙ୍ଗାରୀ। ତେଣୁ ସେଇ ସେବା ଭିତରେ ବିଭିନ୍ନ ପ୍ରକାରର ବିଧି ବ୍ୟବସ୍ଥା ରହିଛି। ଅରୁଣ ସ୍ତମ୍ଭ ପାଖରେ ଯାନି ତାନି ଜପାପାନି ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ବାସ୍ତବରେ ଭଗବାନ ଶ୍ରୀ ଶ୍ରୀ ଗୋବିନ୍ଦ ପ୍ରତ୍ୟାବର୍ତ୍ତନ କରି ସେଇ ଧର୍ମଦ୍ୱାରର ଅପୂର୍ବ ସ୍ଥାନ ସିଂହଦ୍ୱାର, ଗୋଟେ ପଟରେ ହେଉଛନ୍ତି ଅରୁଣ ସ୍ତମ୍ଭ, ଆଉ ଗୋଟିଏ ପଟିଏ ମହାପ୍ରଭୁ ଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ ପ୍ରତ୍ୟାବର୍ତ୍ତନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଅପୂର୍ବ ସିଂହଦ୍ୱାର ଦେଇ। ତେଣୁ ସିଂହଦ୍ୱାର ଗୁମୁଟକୁ ପ୍ରବେଶ କଲେ ଏବଂ ସମ୍ମୁଖବର୍ତ୍ତୀ ଯିଏକି ପତିତ ପାବନ ଏବଂ ଗୋବିନ୍ଦଙ୍କର ସମ୍ମୁଖବର୍ତ୍ତୀ ହେଇଗଲା। ମହାପ୍ରଭୁ ବିଜେ କଲାବେଳେ ହେଉଛି ସମ୍ମୁଖବର୍ତ୍ତୀ ହୁଏ ନାହିଁ, କେବଳ ପ୍ରତ୍ୟାବର୍ତ୍ତନ କଲେ ଗୋବିନ୍ଦଙ୍କୁ ଦେଖିଥାନ୍ତି ପତିତ ପାବନ ଏବଂ ପତିତ ପାବନ ଦେଖିଥାନ୍ତି ଗୋବିନ୍ଦଙ୍କୁ। ପ୍ରତ୍ୟେକ ଯାତ୍ରା ସମୟରେ ଆପଣମାନେ ଦେଖିବେ, ଏଭଳି କି ହେଉଛି ଶ୍ରୀଗୁଣ୍ଡିଚାରେ ମଧ୍ୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ ସମୟରେ ପତିତପାବନଙ୍କ ସହିତ ହେଉଛନ୍ତି ସମ୍ମୁଖବର୍ତ୍ତୀ ହୁଅନ୍ତି। ଯେହେତୁ ପତିତପାବନ ନାରାୟଣ ସ୍ୱତନ୍ତ୍ର ଭାବରେ ଗୁମୁଟ ପ୍ରଦେଶରେ ପୂର୍ବାଭିମୁଖୀ ହୋଇ ବିରାଜମାନ କରିଛନ୍ତି। ଆଜିର ଏଇ ଦୋଳଯାତ୍ରା ଯାହା ବାହାର ବିଜେ ମହାପ୍ରଭୁ ଯାଇଥିଲେ ଏବଂ ବାହାର ବିଜେ କରି ସେଠି ଫଗୁ ଖେଳି ସୁନ୍ଦର ଭାବରେ ଅପୂର୍ବ ପ୍ରକାରର ଇଏ ହେଉଛନ୍ତି ବେଶକୁ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇ ଆମୋଦ ପ୍ରମୋଦର ସହିତ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ମହାପ୍ରଭୁ ବିଜେ କରୁଛନ୍ତି ସେଇ ଯେଉଁ ସ୍ଥାନ ଦେଇ ଯାଇଥିଲେ ଆନନ୍ଦ ବଜାର ଦେଇ ମହାପ୍ରଭୁ ପୁଣି ପ୍ରସ୍ଥାନ କରିବେ ଏବଂ ଦକ୍ଷିଣୀ ଘରକୁ ବିଜେ କରିବେ, ଯାହାକି ଭୂଦେବୀ ଶ୍ରୀଦେବୀ ଯିଏ ସିଂହାସନକୁ ବିଜେ କରନ୍ତି ଏବଂ ଗୋବିନ୍ଦ ସ୍ୱତନ୍ତ୍ର ଭାବରେ ଦକ୍ଷିଣୀ ଘରକୁ ବିଜେ କରନ୍ତି। ଇଏ ହେଉଛି ଶ୍ରୀମନ୍ଦିରର ପରମ୍ପରା ବିଶେଷ। ଆମେ ପୁନର୍ବାର ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ଦର୍ଶନ କରୁଛେ ଏବଂ ଆହୁରି ମଧ୍ୟ ରାତ୍ରରେ ଆପଣମାନେ ମହାପ୍ରଭୁଙ୍କର ଯାହାକି ମହାଦୀପ ଦର୍ଶନ ମଧ୍ୟ କରିବେ। ଏ ମହାଦୀପ ମଧ୍ୟ ଦର୍ଶନ ହେବ ପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ। ପ୍ରଭୁଙ୍କର ସନ୍ଧ୍ୟା ଧୂପରେ ଆଳତୀ ହେବେ। ମହାଦୀପ ପ୍ରଭୁଙ୍କୁ ହେଉଛନ୍ତି ବନ୍ଦାପନା କରାଯାଇ ଗରୁଡ଼ ସେବକ ଯିଏକି ଚୁନରା ସେବକମାନଙ୍କ ଦ୍ୱାରା ସୁନ୍ଦର ଭାବରେ ସେଇ ମହାଦୀପ ହେଉଛନ୍ତି ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ଦେଶକୁ ଯିବ, ତାଙ୍କୁ ଦର୍ଶନ କରିବେ ଭକ୍ତମାନେ। ଏବଂ ଆଜିର ଏକାଦଶୀ ନୀତି ଯାହା ବଢ଼ିବ, ତେଣୁ ଅନେକ ପ୍ରକାର ନୀତିକାନ୍ତି ସେଥିପାଇଁ ଶ୍ରୀମନ୍ଦିରରେ ଆଉ ପ୍ରଭୁଙ୍କର ଆଜି ବିଶେଷ ଭାବରେ ଦୋଳଯାତ୍ରାଟି ବଢ଼ିଛି। ଏବଂ ଆପଣମାନେ ମଧ୍ୟ ଆମର ସିଧା ପ୍ରସାରଣ ମାଧ୍ୟମରେ ଠାକୁରଙ୍କର ଯାହାକି ମହାଦୀପ ମଧ୍ୟ ଦର୍ଶନ କରିବେ ନିଶ୍ଚିତ ଭାବରେ ସନ୍ଧ୍ୟା ଧୂପ ପରେ। ତେଣୁ ସନ୍ଧ୍ୟା ଧୂପ ବଢ଼ିଲେ ପ୍ରଭୁଙ୍କର ମହାଦୀପ ବନ୍ଦାପନା ହେଇ ଅନୁଷ୍ଠିତ ହେବ, ଆମର ଦର୍ଶକ ବନ୍ଧୁମାନେ ଦର୍ଶନ କରିବେ। ମୁଁ ମୋର ବାଣୀକୁ ଏଇଠି ବିଶ୍ରାମ ଦେବି ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।